ସ୍ୱାଗତ କରୁଛୁ ଓଡ଼ିଶା ଟୁଡେ ତରଫରୁ। ସାର୍, ଆଜିର ମାଙ୍କର ଯାତ୍ରା କାର୍ଯ୍ୟକ୍ରମ ବିଷୟରେ କିଛି କହିବେ?
ଶୁଣନ୍ତୁ, ମୋତେ ନିମନ୍ତ୍ରଣ ଥିଲା ଭଞ୍ଜନଗର ମା ବୁଢ଼ୀ ଠାକୁରାଣୀଙ୍କର ଯାତ୍ରା ଦେଖିବା ପାଇଁ। ସେ ଅନୁରୋଧ ରକ୍ଷା କରି ମୁଁ ଆଜି ପହଞ୍ଚିଛି ଏବଂ ବହୁତ ଖୁସି ଲାଗୁଛି। ମାଆଙ୍କର ଦର୍ଶନ କଲି ଏବଂ ଭିଡ଼ ମଧ୍ୟ ଅଧିକା ରହିଛି। ଆୟୋଜନ ଭଲ ଅଛି। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି ଭଞ୍ଜନଗରବାସୀ ଏବଂ ୟୁଥ୍ ପିଲାମାନେ ଲୋକଙ୍କର ସେବା କରୁଛନ୍ତି, ବିଭିନ୍ନ ଖାଦ୍ୟ ବଣ୍ଟନ କରୁଛନ୍ତି ଏବଂ ଲୋକଙ୍କର ଅସୁବିଧା ସୁବିଧା ବୁଝି ତାଙ୍କକୁ ସୁରକ୍ଷିତ ଭାବେ କିନ୍ତୁ ଶାନ୍ତିରେ ଦର୍ଶନ କରିବେ ମାଆଙ୍କର, ସେଇ ସୁବିଧା ମଧ୍ୟ ଯୋଗାଉଛନ୍ତି। ଏବଂ ଆମର ଭଞ୍ଜନଗର ଏନ୍ଏସିର ଚେୟାରମ୍ୟାନ୍ ଗୋପବନ୍ଧୁ ମହାପାତ୍ର ଯିଏକି ଦାୟିତ୍ୱ ନେଇଛନ୍ତି, ତାଙ୍କର ନେତୃତ୍ୱରେ ବହୁତ ପିଲା ଭଲ ଭଲ କାର୍ଯ୍ୟ କରି ଲୋକଙ୍କର ସେବା କରିବା ସହିତ ମାଆଙ୍କର ଦର୍ଶନ କରି ଶାନ୍ତିରେ ଯାଉଛନ୍ତି। ମୁଁ ମାଆଙ୍କ ପାଖରେ ପ୍ରାର୍ଥନା ଜଣାଇବି, ମା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ସମସ୍ତଙ୍କର ମଙ୍ଗଳମୟ କରନ୍ତୁ। ଯେଉଁ ଭଞ୍ଜନଗର ଭାଇଚାରାର ସହର ଥିଲା, ସେ ଭାଇଚାରାରେ କି ନିବିଡ଼ କରନ୍ତୁ, ଏତିକି ମୁଁ ମାଆଙ୍କ ପାଖରେ ପ୍ରଣାମ ଜଣାଉଛି।
ସାର୍, ସବୁବେଳେ ତ ଆପଣ ଯାତ୍ରା ଦେଖୁଛନ୍ତି, କିନ୍ତୁ ଭଞ୍ଜନଗର ଯାତ୍ରା ବର୍ତ୍ତମାନ ଦେଖିଲେ କ'ଣ ସ୍ୱତନ୍ତ୍ର ନିଆରା ଆପଣ ଦେଖିବେ?
ଶୁଣନ୍ତୁ ଯେ କୋଭିଡ଼ ମହାମାରୀରେ ବହୁତ ଜାଗାରେ ମାନେ ଯାତ୍ରା, ନାଟ, ଯେଉଁ ପର୍ବପର୍ବାଣି ହେଉଥିଲା, ସବୁ ବନ୍ଦ ଥିଲା। ଏ ବର୍ଷଟି ଯେଉଁ ଆଜି ପ୍ରଭୁଙ୍କର ଆଶୀର୍ବାଦ, ମାଆଙ୍କର ଆଶୀର୍ବାଦରୁ ବିଭିନ୍ନ ଜାଗାରେ ଯାତ୍ରା ନାଟ ହେଉଛି, ବିଭିନ୍ନ ଜାଗାରେ ପ୍ରବଳ ଗହଳି ରହୁଛି ଏବଂ ଭଞ୍ଜନଗର ବିଶେଷ କରିକି ଅଧିକ ଗହଳି ରହିଛି, ଯେଉଁଟାକି ଭାଇଚାରାର ସହର ଯେ ଭଞ୍ଜନଗର ପାଇଁ, ଭଞ୍ଜନଗର ସହର ପାଇଁ ଦୁଇ ତିନିଟା ଜିଲ୍ଲା ଡିପେଣ୍ଡ କରେ। ସେମାନେ ମଧ୍ୟ ବହୁତ ବାହାରୁ ମଧ୍ୟ, ବାହାରୁ ଜିଲ୍ଲାରୁ ମଧ୍ୟ ବହୁତ ହଜାର ହଜାର ଲୋକ ଆସୁଛନ୍ତି ଏବଂ ଗଞ୍ଜାମ ଜିଲ୍ଲାରୁ ବିଭିନ୍ନ ଲୋକ ଆସୁଛନ୍ତି। ତା ବଡ଼ ଖୁସି ଲାଗୁଛି।
ତ ରମେଶ ଭାଇ ଆସିବେ ଆଜି ଗୋଟେ ବହୁତ ଲୋକମାନେ ଆଗ୍ରହ ଥିଲେ, ତ ସେ ଉପରେ ଆପଣ ବାର୍ତ୍ତା ଆଜି କ'ଣ ଦେବେ ସେ ଯୁବ ଭାଇମାନଙ୍କୁ, ଅନ୍ୟ ଭାଇ ଭଉଣୀମାନେ?
ଶୁଣନ୍ତୁ, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଯେଉଁ ଭାଇମାନେ ମୋତେ ରିସିଭ୍ କରିକି ଆଣିଲେ ଚେୟାରମ୍ୟାନଙ୍କର ନିର୍ଦ୍ଦେଶ କ୍ରମେ, ମୁଁ ତାଙ୍କୁ ଧନ୍ୟବାଦ ଦେବି। ଏବଂ ମୁଁ ତ ଯୁଆଡ଼େ ଯିବେ ୟୁଥ୍ ମାସ୍ ଟିକେ କ୍ରେଜ୍ ରହୁଛି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ସମସ୍ତେ ଶାନ୍ତିରେ ମାଆଙ୍କର ଦର୍ଶନ କରିବେ। ଯେଉଁ ବାହାରୁ ଆସିଥିବେ, ବାହାରୁ ଆସିଥିବା ଲୋକମାନଙ୍କୁ ଟିକେ ତାଙ୍କର ଖ୍ୟାଲ ରଖିବେ, ତାଙ୍କୁ କେମିତି ଭଲ ଭାବେ ତାଙ୍କର ସୁରକ୍ଷା ଦେଇ ତାଙ୍କୁ କେମିତି ବିଦାୟ କରିବେ। ଧନ୍ୟବାଦ।
ସାର୍, ଆଜିର ଯାତ୍ରା ବିଷୟରେ କିଛି।
ଦେଖନ୍ତୁ, ଆଜି ଆମର ଜିଲ୍ଲା ସଭାପତି ତଥା ସାନଖେମୁଣ୍ଡି ବିଧାୟକ ଆଜି ନିମନ୍ତ୍ରଣ ପାଇଥିଲେ। ସେ ଆଜି ଆସିଛନ୍ତି ଆମର ଐତିହାସିକ ଯାତ୍ରା ବୁଲିବା ପାଇଁ। ଏଇ ଯେଉଁ ଯାତ୍ରାର ଆୟୋଜକ ବନ୍ଧୁ ଆଉ ସ୍ପେଶାଲି ଆମର ଭଞ୍ଜନଗର ଏନ୍ଏସିର ଚେୟାରମ୍ୟାନ୍ ଯାହାକୁ ଇଏ ଆୟୋଜନ କରୁଛନ୍ତି, ଏତେ ସୁନ୍ଦର ଭାବରେ ଆୟୋଜନ କରିଛନ୍ତି। ଆଉ ପ୍ରଥମ ଥର ବୋଧହୁଏ ଆଜି ପ୍ରଥମ ଥର ଅଲଗା ଦଳର ଗୋଟେ ବିଧାୟକକୁ ଏଠିକି ଅତିଥି କରି ଡକାହେଇଛି। ସେଥିପାଇଁ ମୁଁ ତାଙ୍କୁ ମୋ ତରଫରୁ ଧନ୍ୟବାଦ ଦେବି, ମୋ ଦଳ ତରଫରୁ ବି ତାଙ୍କୁ ଧନ୍ୟବାଦ ଦେଉଛି। ଆଉ ଏଇ ଯେଉଁ ଯାତ୍ରା ବିଶେଷ କରି ମୁଁ ଯେତେ ଦିନ ହେଲା ଦେଖିଛି ମୋର ପିଲାବେଳୁ, ଏଇଭଳିଆ ଯାତ୍ରା ବୋଧେ ହେଇନାହିଁ। ବୋଧେ ଏ ଯାତ୍ରା କିଛି ନିଆରା ଆଉ ଏଇଟା ହିଁ ଐତିହାସିକ ବୋଲି ମୁଁ ଭାବିବି।
ତ ଆପଣ ସ୍ଥାନୀୟ ବାସିନ୍ଦା ହିସାବରେ କରୋନା ପାଇଁ ବନ୍ଦ ଥିଲା, ସେ ତ ସମସ୍ତଙ୍କ ମନ ଦୁଃଖ ଥିଲା, ପୁଣି ଆଜି ହେଉଛି, ତ ଆପଣ କେତେ ଖୁସି ଅନୁଭବ କରୁଛନ୍ତି? କିଭଳି ଆପଣ ଯାତ୍ରାକୁ ଉପଭୋଗ କଲେ, ବର୍ତ୍ତମାନ ଆସିଲେ, ସେ ବିଷୟରେ ଟିକେ।
ନାଇଁ, ବୋଧହୁଏ ଯେଉଁ କରୋନା ପାଇଁ ବନ୍ଦ ଥିଲା, ବୋଧେ ବାଗ୍ଦେବୀ ଏଟାକୁ ଜାଣିକି ବନ୍ଦ କରିଥିଲେ ଯେ ଚେୟାରମ୍ୟାନ୍ ଗୋପ ମହାପାତ୍ର ହେବେ ଆଉ ଏଇଟାକୁ ଆରେଞ୍ଜ କରିବେ, ସେଥିପାଇଁ ବୋଧେ ଏଇଟା ହେଇଛି। ହଁ।
ଭଲ ଅଛ ପିଣ୍ଟୁ?
ଧନ୍ୟବାଦ।
ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ।
କି ଦିଟା ହେଇପାରିବନି।
ଓଡ଼ିଶା ଟୁଡେକୁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ଟିକିନିଖି ଖବର ପାଆନ୍ତୁ।